ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ଯେଉଁମାନେ ବି ଅଲରେଡ଼ି ପିଜି କମ୍ପ୍ଲିଟେଡ଼୍ କରିସାରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆଇଛି ଓଡ଼ିଶା ସରକାରଙ୍କ ତରଫରୁ। Director of Higher Secondary Education, ଯେଉଁଟା ଆମର +2 ରହୁଛି, ସେଥିରେ 555ଟି ପୋଷ୍ଟ, ବିଭିନ୍ନ ବିଭାଗର 555ଟି ପୋଷ୍ଟ ଆସିଛି। ତ ଏଥିରେ ଆପ୍ଲାଏ କରିବା ପାଇଁ ନିହାତି ଭାବରେ ଆପଣଙ୍କୁ ପିଜି ବା ଏମ୍ଏ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ କୌଣସିର ବି ଆବଶ୍ୟକତା ନାହିଁ। ନେଟ୍ ପାଇଁ ଆବଶ୍ୟକତା ନାହିଁ, କାରଣ ପିଲା ଭାବିଥାନ୍ତି ଲେକ୍ଚର ପାଇଁ ନେଟ୍ର ଆବଶ୍ୟକତା ଥାଏ। ନେଟ୍, ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ଯେଉଁଟା ରହିଛି, ସେଥିରେ ଏଇଟା ମାଗି ନାହିଁ। ତ ଦେଖିବା ଚିଠିଟା ସମ୍ପୂର୍ଣ୍ଣ ଭାବରେ କ'ଣ ରହିଛି। ଦେଖନ୍ତୁ, ଏଥିରେ ଡାଇରେକ୍ଟ 555ଟି ପୋଷ୍ଟ, ଡାଇରେକ୍ଟ ପେମେଣ୍ଟ ପୋଷ୍ଟ, ମାନେ ଯେଉଁଟା ରେଗୁଲାର ହିସାବରେ ଆପଣ ସାଲାରୀ ଡ୍ର କରିପାରିବେ। ଆମର ଯେଉଁଟା ଗଭର୍ଣ୍ଣମେଣ୍ଟ ଆଡେଡ଼ ସ୍କୁଲ ଯେଉଁଟା ରହୁଛି, Non Government Aided Higher Secondary School, Non Government Aided Higher Secondary School 488 category ଯେଉଁ କଲେଜ ଗୁଡ଼ାକ ଆସୁଛି, ସେଇଥିରେ ଆପଣ ପୋଷ୍ଟ ପାଇବେ, ଯାହାର ବେସିକ୍ ସାଲାରୀ ହେଉଛି, ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ 4600 ଗ୍ରେଡ଼୍ ପେ ଯେଉଁଟା ଆମର ସେକ୍ସନ୍ ରହୁଛି, 4600 ଗ୍ରେଡ଼୍ ପେ ହିସାବରେ ଆପଣ 44,900ରୁ ସାଲାରୀ ଡ୍ର କରିବେ। 44,900ରୁ 1,42,400 ପର୍ଯ୍ୟନ୍ତ ବେସିକ୍ ଆପଣଙ୍କର 44,900 ରହିବ। ବହୁତ ବଢ଼ିଆ ସାଲାରୀ ଅଛି। ଏବଂ ଏଇ ପୋଷ୍ଟର ଆପ୍ଲାଏ ଡେଟ୍ ଦେଖନ୍ତୁ, 12/6/2023ରୁ 17/7/2023 ପର୍ଯ୍ୟନ୍ତ ରହିଛି। ତ ଦେଖିବା କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଆଉ ଏକ୍ଜାମିନେସନ୍ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସେସ୍, ସମସ୍ତ ଜିନିଷକୁ ଦେଖିବା। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ଏବେ ଆସନ୍ତୁ ଭ୍ୟାକାନ୍ସି ପୋଜିସନ୍ ଦେଖିବା। ଭ୍ୟାକାନ୍ସି ପୋଜିସନ୍ କେଉଁଥିରେ କେତେ ପୋଷ୍ଟ ରହିଛି, ST, SC, SEBC ଆଉ ୟୁଆର୍। ଦେଖନ୍ତୁ, ଆମର ସମସ୍ତ କ୍ୟାଟେଗୋରୀରୁ ଆସିଛି ପୋଷ୍ଟ। ସାଇନ୍ସର ଦେଖନ୍ତୁ, Botany, Chemistry, Commerce, Economics, Education, English, Geography, Zoology, Hindi, History, Home Science, IRPM, Logic and Philosophy, Mathematics, Odia, Physics, Political Science ଏଥିରୁ ଆସିଛି। ତା ସହିତ Psychology, Sanskrit, Sociology, Statistic, Telugu, Urdu, Zoology ଏଥିରୁ ମଧ୍ୟ ପୋଷ୍ଟ ଆସିଛି। ତ ରିଜର୍ଭେସନ୍ କାଟାଗୋରୀ ମଧ୍ୟ ରହୁଛି PW, ex serviceman, sports person ପାଇଁ। ତ ଦେଖିବା ଏଜ୍ ଲିମିଟ୍ କ୍ରାଇଟେରିଆ ଦେଖିବା। ଏଥିରେ ଆପଣଙ୍କର ମିନିମମ୍ ଏଜ୍ ହେଉଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବର୍ଷ, ଯେଉଁଟାକି 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 38 ବର୍ଷ ହେଉଥିବା ଦରକାର। ଯଦି ଯେଉଁମାନଙ୍କର ଆମର SEBC category ରହୁଛନ୍ତି, ସେମାନଙ୍କ ଦେଖନ୍ତୁ ପାଇଁ 5 ଇୟର୍ସ ରିଲାକ୍ସେସନ୍ ରହୁଛି, SC ପାଇଁ ମଧ୍ୟ, ST ପାଇଁ ମଧ୍ୟ, SEBC ପାଇଁ। ତା ସହିତ PWD କ୍ୟାଟାଗୋରୀଙ୍କ ପାଇଁ ଆଉ 10 ବର୍ଷ ରହୁଛି। ନେକ୍ସଟ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଥିରେ ଦେଇଛି, a candidate must have master degree ବା MA କରିଥିବା ଦରକାର ୱିଥ୍ କନସର୍ନ ସବଜେକ୍ଟ। ଆପଣ ଯେଉଁ ସବଜେକ୍ଟରେ ଫର୍ମ ପକାଇବାକୁ ଚାହୁଁଛନ୍ତି, ସେଇ ସବଜେକ୍ଟରେ ଆପଣ MA କରିଥିବା ଦରକାର ଏବଂ ତା ସହିତ ସେଥିରେ 55 ମାର୍କ ବା 50%, 55% ଆପଣଙ୍କର ଟୋଟାଲ୍ ଉପରେ ହେଉଥିବା ଦରକାର। ତା ତଳକୁ ହେଲେ ଆପଣ ପକାଇ ପାରିବେ ନାହିଁ ଫର୍ମ। 55% ଉପରେ ରହୁଥିବା ଦରକାର। ତା ସହିତ ଦେଖନ୍ତୁ, ବିଇଡ଼ି ଦରକାର କ୍ୱାଲିଫିକେସନ୍। ଯେଉଁମାନେ କି ଆମର ସ୍କୁଲ ସବଜେକ୍ଟ ଉପରେ ପକାଉଛନ୍ତି, ସେମାନଙ୍କ ପାଇଁ ବିଇଡ଼ି ଦରକାର, ଯେମିତି Botany, Chemistry, Economics, English, Geography, Hindi, History, Mathematics, Odia, physics, political science, Sanskrit, zoology. କିଛି ସବଜେକ୍ଟ ଉପରେ ବିଇଡ଼ିର ଆବଶ୍ୟକତା ନାହିଁ। ସେଇ ସବଜେକ୍ଟ ଗୁଡ଼ିକ ଦେଖନ୍ତୁ। ଯଥା ଦେଖନ୍ତୁ, ଏଠି ଲେଖା ହେଇଛି clearly, B.Ed qualification is not mandatory। ମାନେ ଆପଣ ଯଦି anthropology, commerce, education, geography, home science, logic, philosophy, psychology, sociology, statistic, IRPM, Telugu, Urdu ଏଇସବୁ ସବଜେକ୍ଟ ଉପରେ କେବଳ ଏମ୍ଏ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖିବା। ଦେଖନ୍ତୁ, ଯେଉଁଥିରେ କି ରିଟିନ୍ ଟେଷ୍ଟ ଆଉ କ୍ୟାରିୟର ଆସେସମେଣ୍ଟ ଯେଉଁଟା 50 ମାର୍କ ରହିଛି। ରିଟିନ୍ ଟେଷ୍ଟ ଆପଣଙ୍କର 150 ମାର୍କର ହେବ, ଯେଉଁଥିରେ କି 100ଟି କୋଶ୍ଚିନ୍ ଆସିଥିବ ଏବଂ ଗୋଟାକ 1.5 ହିସାବରେ ମାର୍କ ଆପଣଙ୍କର କାଉଣ୍ଟିଂ ହେଉଛି। ଯଦି ଆପଣ ରଙ୍ଗ ଆନ୍ସର୍ କରୁଛନ୍ତି, ତାହେଲେ 0.5 ହିସାବରେ ଆପଣଙ୍କର ମାର୍କ ଡିଡକ୍ଟ ହେଇଯିବ। ଆଉ 50 ମାର୍କ ଯେଉଁଟା କ୍ୟାରିୟର ଆସେସମେଣ୍ଟ, ସେଥିରେ ଆପଣ ଦେଖନ୍ତୁ କେମିତି ହିସାବରେ ମାର୍କ ହେଉଛି। ଆପଣ ଯଦି ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି, ତାହେଲେ ଆପଣ ଅଧିକ ସ୍କୋର କରିପାରିବେ। ଫାର୍ଷ୍ଟ ଡିଭିଜନ୍ ପାଇଁ 5 ମାର୍କ ଦେଖନ୍ତୁ ମାଟ୍ରିକରେ, +2ରେ, ବ୍ୟାଚଲର ଡିଗ୍ରୀ 8 ମାର୍କ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଆଉ ବିଇଡ଼ି ସେଇଭଳି ଆପଣଙ୍କର ପରସେଣ୍ଟେଜ୍ ହିସାବରେ ଆପଣ ମାର୍କ ପାଇପାରିବେ। ତାପରେ ଦେଖିବା, ଦେଖନ୍ତୁ, ଜୋନ୍ ଅଫ୍ ଏକ୍ଜାମ୍ ଆପଣଙ୍କର ଯେଉଁଟା ସେଣ୍ଟର ରହିଛି, ପରୀକ୍ଷା ସେଣ୍ଟର ଭୁବନେଶ୍ୱର, କଟକ, ଜୟପୁର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଭବାନୀପାଟଣା, ବାଲେଶ୍ୱର, ଏସବୁ ସେଣ୍ଟର ଅଛି। ଆପଣ ସେ ନିୟରେଷ୍ଟ ସେଣ୍ଟରରେ ପରୀକ୍ଷା ଦେଇପାରିବେ। ଆପ୍ଲିକେସନ୍ ଫିସ୍ ରହିଛି 500 ଟଙ୍କା ଯେଉଁମାନଙ୍କର ରହୁଛନ୍ତି, ଆଉ 200 ଟଙ୍କା ରହୁଛନ୍ତି ଯେଉଁମାନେ ଅନରିଜର୍ଭ କାଟାଗୋରୀ, ଯେଉଁମାନେ 500 ଟଙ୍କା ଏବଂ 200 ଟଙ୍କା ହେଉଛି ସିଡ୍ୟୁଲ୍ କାଷ୍ଟ, SC, ST, PWD category ପାଇଁ 200 ଟଙ୍କା ରହୁଛି। ଆପଣମାନେ ww.ssb. ଦେଖନ୍ତୁ, ww.ssbodisha.ac.in ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ଯାହା ବି ଯଦି କିଛି ମନରେ ଡାଉଟ୍ ଅଛି, ତାହେଲେ ନିହାତି କମେଣ୍ଟ ବକ୍ସରେ ପଚାରନ୍ତୁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆପଣ ସେଠାରେ ବିଭିନ୍ନ ଏକ୍ଜାମ୍ର ନୋଟିଫିକେସନ୍ ପାଇବା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ର ବହୁତ ଗୁଡ଼ିଏ MCQ ଦେଖିବାକୁ ପାଇବେ।